ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସମୟ ସନ୍ଧ୍ୟା ସମୟ। ପୁଅ ତାର ପଳେଇଛି ଆର୍ଟ କ୍ଲାସ୍ କରିବା ପାଇଁ। ଘରେ ଏଠି ତା ମା କରୁଛି ଆର୍ଟ, କିନ୍ତୁ ଆମ ପୁଅ ଯାଇଛି ଆର୍ଟ କ୍ଲାସ୍ କରିବା ପାଇଁ।
ଘରଟା ଜମା ଭଲ ଲାଗୁନି।
ଘରଟା ଜମା ଭଲ ଲାଗୁନି। ସିଏ ଗଲାଣି, ଘଣ୍ଟାଏ ହେଲାଣି। ତାର ଆର୍ଟ କ୍ଲାସ୍ ଟାଇମ୍ ହେଉଛି 6ଟାରୁ 7ଟା, 7ଟା ଟପିଗଲାଣି। ସେ କିନ୍ତୁ ଏପର୍ଯ୍ୟନ୍ତ ଆସିନି।
5:30ରୁ ଗଲାଣି।
ତୋ ଗୋଡ଼ଟା କେମିତି ଲାଗୁଛି?
ବିଲକୁଲ ବି ଭଲ ଲାଗୁନି।
ଜଣେ ଭଉଣୀ ଜଣେ ନା ଭାଇ ଜଣେ, ଆମର ଫ୍ରେଣ୍ଡ ଜଣେ ମେସେଜ କରିଛନ୍ତି ଯେ ସେ କଣ ନଖଟାକୁ କାଟି ଦିଅନ୍ତୁ। କଣ ନଖଟାକୁ କାଟିଦେଲେ ସେଇଟା ଶୁଖିଯିବ, ଦରଜ କମିଯିବ।
ସେ ତ ହାତ ମାରି ହଉନି।
ମୁଁ ତ ସେଇଆ କହିଲି, ସେ ଯୋଉ ହାତ ମାରି ହଉନି, ସିଏ ଆଉ ଲାଗିବ ମୋତେ ଲାଗୁଛି 2-3 ଦିନ। ଆଜି ଆହୁରି ବଟିକା ଯାଉଛି, ଏଇନା ନେଇକି ଆସିବି।
କିଏ ଖାଇବ?
ଖାଇବୁ?
ନିଜେ ଖାଇବ, ମୁଁ ସେଗୁଡା ଖାଇପାରିବିନି।
ଖାଇବୁ ନା, ନହେଲେ କମିବ କେମିତି?
ନା, ମୋର ନାହିଁ।
ସେ ଗୋଡ଼ ଟୋଟାଲ ଚେକା ପକେଇ ପାରୁନି। ସେ ଦେଖନ୍ତୁ ଚିତ୍ର ବନଉଛି ତାର, ଏମିତି ସିଧା ବସୁଛି, ତାର ବନଉଛି। ସେ ଚେୟାରରେ ବି ଆଉ ବସିବାକୁ କିଏ କାଳେ ଗୋଡ଼ ବଜେଇଦେବ, ସିଏ ପୁରା ଦୂରେଇ ଦୂରେଇ ରହୁଛି।
ମୁଁ ମାର୍କେଟ ଯିବା ଛାଡ଼ି ଦେଇଛି, ଦେଖୁଛନ୍ତି।
ମାର୍କେଟ ଯାଇନି ଆଜି, ଖାଲି ବହୁତ କଷ୍ଟରେ ଯାଇଥିଲୁ। ଆକ୍ଚୁଆଲି ସାଙ୍ଗମାନେ, ଆପଣ ଭାବୁଥିବେ କ'ଣ ଆର୍ଟ ବନଉଛନ୍ତି। ଆର୍ଟ ପାଇଁ ବହୁତ କଷ୍ଟ କରିବାକୁ ପଡ଼ୁଛି। ଜଣେ ଭଉଣୀ ସିଏ ତାଙ୍କର ଅର୍ଡ଼ର ଦେଇଥିଲେ, ତାଙ୍କ ଅର୍ଡ଼ର ପାଇଁ ଯାଇଥିଲୁ ମାର୍କେଟ। ବଡ଼ ଅର୍ଡ଼ରଟା ତାଙ୍କର ପ୍ଲାଏ ଆସିବା ପାଇଁ ଯାଇଥିଲୁ, ତାକୁ କାଟି କୁଟି ନେଇକି ଆସିଲୁ। ବହୁତ ପରିଶ୍ରମ। ଏଇଠି ଏଇ ଡିଜାଇନଟା ଚାଲିଛି ନାଇଁ?
ହୁଁ, ତିନି ଠାକୁର।
ତ୍ରିମୂର୍ତ୍ତି ଏଇଠି ରହିବେ ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ୱିଥ୍ ସମ୍ବଲପୁରୀ ଡିଜାଇନ। ଆଉ ଗୋଟେ କ'ଣ କାଚ ଫାଚ ବୋଧେ ଲାଗିବ ନା, ସେ ହେଲେ ଜଣାପଡ଼ିବ କ'ଣ କେମିତି ହେଉଛି।
Suspense, suspense.
Suspense. ଭଲ ବନା ହେଉଛି, କିନ୍ତୁ ପୁଅ ନାହିଁ। ମାନେ ସିଏ ଥିଲେ ଏଇନେ କ'ଣ କେତେ ସମୟ ଲାଗିବ ତାକୁ ଆସିବା ପାଇଁ?
ସେ ନଥିଲେ ମୋ ମୁଣ୍ଡ ଖରାପ ହେଇଯାଏ।
ହଁ।
ସେ ନଥିଲେ ମୋ ମୁଣ୍ଡ ଖରାପ ହେଇଯାଏ।
ସେ ନଥିଲେ ତ ମୁଣ୍ଡ ଖରାପ ହେଇଯାଉଛି।
ହଁ, ମୁଁ ମୋ ଛୁଆ ମୋ ଘରେ ନ ରହିଲେ ମୋ
ସିଏ ବା ରହିଲେ ଖାଲି ଗପର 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 ହଉଥିବ, ଆଉ ସିଏ ନ ରହିଲେ କେମିତି କ'ଣ ହବ? ମାନେ ପୁଅ ଆମର ଏତେ ଗପୁରା ହେଇଗଲାଣି, ମାନେ ଛୋଟ ବେଳେ ତାର ପାଟି ଫିଟିବାକୁ ଟିକେ ଲେଟ୍ ହେଲା ସାଙ୍ଗମାନେ। ସିଏ 4 ବର୍ଷ 5 ବର୍ଷ ଜାଣି କ୍ଲିଅର କଥାବାର୍ତ୍ତା କଲା ନା? 4-5 ବର୍ଷ କ୍ଲିଅର କଥାବାର୍ତ୍ତା କଲା। ସିଏ ଗୋଟେ ବର୍ଷ ଲେଟ୍ରେ ବି ନର୍ସରୀ ଗଲା।
ଆକ୍ଚୁଆଲି ତାର 3 ବର୍ଷରେ ପାଟି ଫିଟିଲା, ନହେଲେ ଖାଲି ଉଁ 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 ଏମିତି ହଉଥିଲା।
ଏ ଉଁ ଉଁ ହଉଥିଲା ଆକ୍ଚୁଆଲି 3 ବର୍ଷ ପରେ ଟିକେ ଟିକେ
ସେଠୁ ଆମ ବାପା ଯାଚିଥିଲେ।
ଧବଳେଶ୍ୱରଙ୍କ ପାଖରେ ଯଚା ହେଇଥିଲା ବାପା ଯେତେବେଳେ ଥିଲେ। ବାପା ତ ଛାଡ଼, ବାପା ଛାଡ଼ି ଚାଲିଗଲେଣି। ଯାହା ହଉ ତାର ପାଟି ଫିଟିଲା। ଏବେ ଏତେ ଗପୁଛି, ମାନେ ସିଏ ପାଟି ଫିଟିଲାଣି 4 ବର୍ଷ ହେଲାଣି, ସିଏ ଆସି ଫୋର୍ଥ କ୍ଲାସରେ ପଢିଲାଣି। ଏତେ ଗପୁଛି, ଏତେ ଗପୁଛି, ତା ସ୍କୁଲ କମ୍ପ୍ଲେନ୍ ହେଲାଣି ନା ଟକିଟିଭ ବୟ, ଖାଲି ଗପୁଛି।
କିଛି ନାହିଁ, ସବୁ ଭଲ।
ସବୁ ଭଲ।
ଇଏ, ଖାଲି ଗପୁଛି।
କ୍ଲାସରେ ଭଲ performance ଅଛି।
ସାଇଡ ବାଲା ସାଙ୍ଗରେ ଟିକେ ପାଟି କରିବେ କି ସାଇଡରେ ଯିଏ ବସିଥିବ ତା ସାଙ୍ଗରେ ଗପିବୁନି, ସେ ଆଗ ବାଲା ସାଙ୍ଗରେ, ପଛ ବାଲା ସାଙ୍ଗରେ।
ସେ ଖାଲି ଗପୁଛି ଆଉ ସବୁଥିରେ ଭଲ, ପାଠରେ ଭଲ, ସବୁଥିରେ ସାଠରେ ଭଲ, ସବୁ ସବୁ ଟିପଟପ୍, ଶାନ୍ତ ଶିଷ୍ଟ, କିନ୍ତୁ ଏଇଟା ଖାଲି ଗପ ଆଉ।
ବଦମାସି ନାହିଁ କିଛି।
ମୁଁ କହିଲି ଯେ ଛୋଟବେଳେ କିଛି କହିପାରୁନଥିଲା, ଏବେ ତାର ବୋଧେ ସେଇଟା କୋଟାଟା ପୂରଣ କରୁଛି ଆଉ।
ଏ ଭାଇ, କି ଗପ ତାର!
ଗପ ମାନେ ସାଙ୍ଘାତିକ। ଆଜି ଲେଟ୍ ହେଇଗଲା, ସେଥିପାଇଁ ସାଙ୍ଗମାନେ ଭିଡ଼ିଓ ବନେଇ ପାରୁନଥିଲୁ। ଯାହା ହଉ, ଆପଣମାନଙ୍କୁ ଟିକେ ଅପଡ଼େଟ୍ ଦେବାର ଥିଲା। ଦେଖନ୍ତୁ, ଏଇ ଯେଉଁ ଫେଭିକ୍ରିଲ୍ର ଆପଣମାନଙ୍କୁ ଆଜି ଗୋଟେ ନୂଆ ଜିନିଷ ଦେଖାଉଛି ସାଙ୍ଗମାନେ। ଏଇ ଯେଉଁ ଅଠାଟା ଆପଣମାନେ ଯଦି ଆମ ଭିଡ଼ିଓ କିଏ ଦେଖୁଥିବେ ତାହେଲେ କହିଦେଲୁ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଇଏ ଏମିତିଆ ପ୍ୟାକେଟ୍ ରହୁଛି।
ଆ ଭିତରେ ପାଉଚ ରହୁଛି ତାର ଗୋଟେ।
ପାଉଚ ରହୁଛି।
ରେଜିନ ରହୁଛି ଆଉ ତାର ହାର୍ଡନର ଏଇଟା।
ଆଉ ଆପଣମାନେ ଏବେ ନୂଆ ଆସୁଛି, ସିଏ ଏବେ ଡବା ଟାଇପ୍ର ଆସୁଛି, ତା ଭିତରେ ଛୋଟ ଛୋଟ ଡବା ନାହିଁ?
ଡବା, ଆଉ ସେ ଡବା ଭିତରେ ଏମିତି ଦିଟା
ଏମିତି ଦିଟା ରହୁଛି। ତାର ରେଟ୍ଟା ସାଙ୍ଗମାନେ କିନ୍ତୁ ଅଧିକା ଅଛି।
ଅଧିକା।
ଏଇଟା ଯେତିକି ଟଙ୍କା ଦେଇ କିଣିବେ ଡବଲ ନୁହଁ, 130, 140 ଟଙ୍କା, ତାଠୁ ଆଠୁ ସେଟା ଅଧିକା।
ତାର ଡବଲ ହେଇଯାଇଛି।
କିଛି କାମ ନାହିଁ, ସେମ୍ ଜିନିଷ, ଖାଲି ଡବା ତା ଭିତରେ ଏମିତିଆ 10ଟା ଇଏ ପାଇଁ, ହାର୍ଡନର ପାଇଁ 10ଟା ଡବା ସେ ଛୋଟ ଛୋଟ କରିଦେଇଛି, ପାର୍ଟିସନ କରିଦେଇଛି।
ଡବା ହେଇଯାଇଛି। ମାନେ ଏଇଟା ଯେମିତି ଡବା, ସେମିତି ଛୋଟ ଛୋଟ ଡବା କରିଦେଇଛି।
ଛୋଟ ଛୋଟ ଡବା କରି ପୁରେଇ ଦେଇଛି। କ୍ୱାଣ୍ଟିଟି ସେମ୍, ପଇସା 150 ଟଙ୍କା ଅଧିକା। ମୁଁ କହିଲି ନା, ଆମର ସିଏ ଦରକାର ନାହିଁ, ଆମର ଏଇ ବାଲା ଦରକାର।
ସେ ଭାଇଙ୍କର ଭାଗ୍ୟକୁ ଓଲ୍ଡ ଷ୍ଟକ୍ ଥିଲା।
ନାଇଁ, ଓଲ୍ଡ ଷ୍ଟକ୍ ଅଛି ତାଙ୍କ ପାଖରେ, ଓଲ୍ଡ ଷ୍ଟକ୍ ନାହିଁ। ସେ କହୁଛନ୍ତି ହଁ, ସେ ତାହେଲେ ବନ୍ଦ କରିଦେବେ ଏଇଭଳିଆ ଆଉ ନା?
ହଁ?
ଏଇଭଳିଆ ତାହେଲେ ବନ୍ଦ ହେଇଯିବ ନା? ମୁଁ କାଲି ଆଉ ଗୋଟେ ଖଣ୍ଡେ ପ୍ୟାକେଟ୍ ନେଇ ଆସିବି। ସେ କହିଲେ ନା, ଆମ ପାଖରେ ଅଛି।
ହଁ, ଅଛି ନା। ଆଜି ଅଛି।
ସାଙ୍ଗମାନେ, ଆପଣ ଯଦି ଯିଏ ମାର୍କେଟ ଯାଉଥିବେ, ଯାହାର ଦରକାର ହେଇଥିବ, ମୋଲ୍ଡେଡ୍ କ୍ଲେ ଯାହାର ଦରକାର ଥିବ, ଏବେଠୁ ଯଦି ଏଇଭଳିଆ ନେଇ ଆସିବେ ଆପଣମାନେ।
ନେଇ ଆସିବେ, ନେଇ ଆସିବେ, ନହେଲେ ଆଉ ମିଳିବ ନାହିଁ।
ନହେଲେ ମିଳିବ ନାହିଁ।
ଅଧିକା ଟଙ୍କା ବାଲା ଆଣିବେ ଯାଇକି ନହେଲେ।
ରେଟ୍ ସବୁ ବଢ଼ିଯାଉଛି, ସବୁ କଲର୍ ଫଲର୍ ଉପରେ ସବୁ ରେଟ୍ ବଢ଼ିଯାଇଛି।
ମୁଁ ଖାଲି ଚାହୁଁଛି, ସବୁ କାମ ମୁଁ କରିଦେବି, ଆର୍ଟ ମୁଁ କରିଦେବି, କଲର ମୁଁ କରିଦେବି, ସବୁ କରିଦେବି। ମୁଁ ଖାଲି ଚାହୁଁଛି ଏଇ କ୍ଲେଟା ଟିକେ ମିକ୍ସ କରି ଗୋଳା ଗୋଳି କରି ଖାଲି ଟିକେ ବଳି ଦେବେ ନା, କିନ୍ତୁ ଏ
ମୁଁ ବଳିଲା ବେଳକୁ ଆକ୍ଚୁଆଲି ସାଙ୍ଗମାନେ, ମୁଁ ବଳିଲା ବେଳକୁ ମୋର ତେଢ଼ା ମେଢ଼ା ଅଛି। ଆମେ ହେଲୁ ଏଇଟା କିଛି ଜାଣିନୁ ଏ ବିଷୟରେ। ମୁଁ ଖାଲି କଲର୍ ମାରିଦେବି, ଯୋଉ କଳା କଲର, ଧଳା କଲର, ମୁଁ ଖାଲି ପ୍ରାଇମର ମାରିଦେବି, ମୁଁ ଖାଲି ଏଇ କାମ କରିବି।
ଗୋଟିକିଆ କଲର ଯୋଉଠି ମରା ହବ ସେଠି ଦେଇଦେବେ ଏକାଥରେ ମୁଣ୍ଡାଳିଆ କଲର।
ସେଇଭଳିଆ କଲର କରିଦେବି।
କିନ୍ତୁ ମୁଁ ଚାହୁଁଛି ମୋର ଟିକେ ହେଲ୍ପ କରନ୍ତୁ, ଯୋଉଥିରେ କି
ମୁଁ ଧୀରେ ଧୀରେ ଶିଖୁଛି ବା, ଧୀରେ ଧୀରେ ଶିଖୁଛି, ଧୀରେ ଧୀରେ ଶିଖି ଶିଖି ମୁଁ କରିବି, ହେଲା।
ତମେ କିଛି ଶିଖୁନ। କିଛି ଶିଖୁନ, ସେ ଫାଲତୁ କଥା ଗୁଡା କହିବନି। ମୁଁ ଧୀରେ ଧୀରେ ଶିଖୁଛି।
ମୁଁ ଶିଖୁଛି, ହେଲା। ଦର୍ଶକ କହୁଥିବେ, ସେ ଦେଖୁଥିବେ ଯୋଉ ଭିଡ଼ିଓରେ ମୁଁ ଶିଖିଛି।
ହଁ।
ସେ
ଏ ଏଇଠି ଗୋଟେ କ୍ଲେ ଥିଲା, ସେ ଗୋଳାଟା କଣ ହେଲା? ଏଇଠି ଏଇଠି।
ସାଙ୍ଗମାନେ, ଗୋଟେ ବଡ଼ ଅର୍ଡ଼ର ଅଛି ତାଙ୍କର, 24 ବାଇ 24, ମାନେ 4 ସ୍କୋୟାର ଫୁଟର।
2 ଫୁଟିଆ। ଚାରି, ହଁ।
4 ସ୍କୋୟାର ଫୁଟର ସେଇ ପ୍ଲାଏଟା, ଯେଉଁ ବୋର୍ଡ଼ଟା, MDF board ନେଇକି ଆସିଲୁ, ସେଇଟା ଟିକେ ଓଜନ।
ସେଇଠି କଟାକଟି କଲୁ, ଆଣିଲୁ ଭାଇରେ ସେ।
ବହୁତ ପରିଶ୍ରମ କରିବାକୁ ପଡ଼ୁଛି ସାଙ୍ଗମାନେ। ଆପଣମାନେ ଯିଏ ଭାବୁଥିବେ ଆର୍ଟଟା ହଁ ଇଏ କରିଦେଉଛନ୍ତି ସହଜ, ଯେଉଁମାନେ ଆକ୍ଚୁଆଲି ଜିନିଷଟା ବୁଝିଥିବେ ସେମାନେ
ଆଉ ଯୋଉମାନେ ଆର୍ଟିଷ୍ଟ ସେଇମାନେ ଜାଣିଥିବେ କି ବସିକି କରିବା କେତେ କଷ୍ଟ। କଷ୍ଟ। ଲୋକ କହୁଛନ୍ତି, ହଁ କଣ କି ବସି ବସି ତ କରୁଛ, କଣ ବସ ତ ଦେଖିଆ ଘଣ୍ଟେ ଅଧଘଣ୍ଟା, ମାନେ 5 ଘଣ୍ଟା ବି ନୁହଁ, ଖାଲି ଘଣ୍ଟେ ବସ ଗୋଟେ ଜାଗାରେ ସ୍ଥିର ହେଇକି। ଆଉ ଆଖି ଉପରେ କେତେ ପ୍ରେସର ପଡେ ଗୋଟେ ଜାଗାକୁ ଲକ୍ଷ୍ୟ କରିକି ତମେ ଯଦି କଲର କରୁଥିବ, ସେଇଟା ପୁଣି ମଣ୍ଡଲା ଆର୍ଟ, ଆହୁରି ଯୋଉ ମୁଁ ଷ୍ଟ୍ରୋକ୍ସ ଟାଣେ, ସେ ଷ୍ଟ୍ରୋକ୍ସ ଗୁଡା ସେଇଟା ଦବା କେତେ କଷ୍ଟ ଗୋଟେ ଜାଗାକୁ ଲକ୍ଷ୍ୟ କରି, ତମ ମୁଣ୍ଡ ବିନ୍ଧିଯିବ।
ହଁ ବା।
ତାପରେ ଏମିତି ଖଟ ଉପରେ ପଡିବୁ ମାନେ ହା ଏମିତି ଯେମିତି ଲାଗିବ ମାନେ ଉଡ଼ିଲୁ।
ହେଲେ ତୁ ଟେବୁଲ ଉପରେ ବନଉନୁ।
ସ୍ପେସ୍ ନାହିଁ ସେଇଠି, ଛୋଟ ଛୋଟ ଆର୍ଟଟା ହେଇଯିବ।
ଆକ୍ଚୁଆଲି ମୁଁ ସାଙ୍ଗମାନେ ଦେଖାଉଛି, ଘରେ ସବୁ ଜିନିଷ ଭରି ହେଇଛି। ମାନେ ଏଇ ଆର୍ଟ ଜିନିଷ।
ସବୁ ସେ ଆର୍ଟ ଜିନିଷ ତ।
ଏଇଠି ମୁଁ ହେଲମେଟଟା ଏବେ ଥୋଇ ଦେଇଛି। ଏଇ କମ୍ପ୍ୟୁଟର ଟେବୁଲଟା ମୁଁ ଭାବିଥିଲି ଏଇ ଟେବୁଲ ଉପରେ ହିଁ ସିଏ ଚେୟାର ପକେଇକି ବସିବେ, ଯେ ଅଣ୍ଟା ପେନ୍ ହେବନି। ଆଉ ମୁଁ ଭାବିଛି ଏବେ ଏଇଠି ଆଉ କାମ ନୁହଁ, ଏଇଠି ଆମର ସ୍ପେସ୍ଟା ଅଛି, ଏଇ ରୁମ୍ଟା ଏଇ ଏଇଠି ଗୋଟେ ସ୍ପେସ୍ ଅଛି।
ଗୋଟେ ପଳେଇ ଆସିବ କାଲିକି।
ମୁଁ ଭାବିଛି ଏଇଟାକୁ ହିଁ ଆମେ ରୁମ୍ କରିଦେବୁ, କେବଳ ଆର୍ଟ ରୁମ୍ ଏଇଟାକୁ ହିଁ କରିଦେବୁ, ନା କ'ଣ କହୁଛୁ? ସେଇଟାକୁ ଆମେ ଭାବିଛୁ ଆର୍ଟ ରୁମ୍ କରିଦେବୁ।
କରିବାକୁ
ଲାଇଟ୍ ଫାଇଟ୍ ଟିକେ ଲଗେଇବ ନ କରିବାକୁ ପଡ଼ିବ ସାଙ୍ଗମାନେ, ଆଉ ନହେଲେ କିଛି ଉପାୟ ନାହିଁ। ମହାପ୍ରଭୁଙ୍କର ଯାହା ଇଚ୍ଛା, ସେଇ ମହାପ୍ରଭୁଙ୍କ ହିସାବରେ ଚାଲିଛି।
ପୁଅ ଆସିଲା। ମୋ ପୁଅ ଆସିଲା, ଆସିଲା, ଆସିଲା।
ପୁଅ ଆସିଲା?
ହଁ, ଦେଖ, ଦେଖ।
ଦେଖିବା, ର ର, ସେ ଆସିବନି, କବାଟ ଖୋଲା ଅଛି ବା।
ଖୋଲ, ମୋ ଧନକୁ ଦେଖିନି।
ସେ ଆସିବନି, ଧୁମ୍ କିନି ବାଡ଼େଇବ।
ଗେଲୁ।
ସାଇକେଲ ନେଇ ଯାଇଥିଲୁ କି? ଆଜି କ'ଣ ଏତେ ଲେଟ୍ ହେଇଗଲା?
ଦେଖା मेरा बेटा आएगा।
ଆରେ ଗୁନୁ, ଆଜି କ'ଣ ଏତେ ଲେଟ୍?
ଏତେ କଣ କରୁଛୁ ତୁ ଏତେ?
ହଁ କି ସେ ଏ ଗୁନୁ, କହ ବା, ଆଜି କ'ଣ ଏତେ ଲେଟ୍ ହେଲା?
ଲଗୁନୁ।
ଟିଚର କ'ଣ ଅଧିକା ସମୟ? ଅଏଲ୍ ପେଷ୍ଟଲ ଶିଖିଲୁ?
ସବୁ କରିଦେଲି, ଖାଲି ବ୍ଲାକ୍ ଟା ଲାଇଟ୍ ଚାଲୁନି, ଖାଲି ଡାର୍କ ରହିଯାଉଛି କଲର।
ହଁ, ତାକୁ ଧୀରେ ଧୀରେ ଶିଖିବୁ।
ହାଲକେଇକି ପୁରା ଲାଇଟ୍ ହ୍ୟାଣ୍ଡ।
ଘରେ ପ୍ରିନ୍ସିପାଲ ୟୁନିଭର୍ସିଟି, କିନ୍ତୁ ତୁ ଟ୍ୟୁସନ ନଉଛୁ ଅଲଗା ଜାଗାରୁ।
ଏଇ ମୋ ଗୋଡ଼।
ଗୋଡ଼ରେ ଲାଗିବୁନୁ ରେ, ଯାହା କରିବୁ ତା ଗୋଡ଼ରେ ଲାଗିବୁନୁ।
ପ୍ରାଣ ଛାଡି ଯାଉଛି, ଯାହାର ହଉଥିବ କଣ ନେକା ସିଏ ଜାଣିଥିବେ। ଘରେ ଖାଲି କହୁଛନ୍ତି, ତୋର କଣ ତ କଣ କଣ ଲେଖା କେମିତି ହଉଛି?
ଯାହା
ପକା ଘରେ ରହି ମାଟି କାଦୁଅ ନାହିଁ, ବାଲି ନାହିଁ, କିଛି ନାହିଁ, କଣ ଲେଖା କେମିତି ହଉଛି? ଯୋଉ ପଞ୍ଚୁକ 5 ଦିନ ପୁରା ଧୁଆ ଧୁଇ ସଫା ସୁଫି ରହି ପୁରା ଯୋଉ ଚାଲିଲା, ଦିନକୁ ଦିଥର ଧୁଆ ଧୁଇ।
ହୁଁ, ସେଇ ଲାଗି ହେଇଗଲା।
ପାଣି ଜକେଇ ପାଣି ଜକେଇ ନା, ମୋର ପୋତା ନଖ କହନ୍ତିନି, ପୋତା ନଖ, ମୋର ହଉଛି ସେଇ ନଖ, ପୋତା ନଖ।
ପୋତା ନଖ।
ହଁ, ପୋତା ନଖ ଜାଣିନ କହନ୍ତି, ମାନେ ଯୋଉ ନଖଟା ପୁରା ଭିତରକୁ ପୁରା ଥାଏ।
ତାକୁ ଉଠା କରିଦଉନୁ, ସଫ୍ଟ ପିନ୍ ଗୋଟା ପୁରେଇକି ଏମିତି ଟେକିକି ରଖୁନୁ ନଖଟାକୁ।
ତମ ବାପ ପୁଅଙ୍କର ଉଠା ନଖ। ଏତେ ସମୟ କଣ ମତେ ଛାଡି ଯାଇଥିଲୁ ତୁ? ଜଲ୍ଦି ଆସିପାରିଲୁନି? ମତେ ଭଲ ଲାଗୁନି ଘରଟା ତୋ ବିନା।
ଆଉ ଯା ଖାଇଦେ, ଖାଇନଥିବ ତ ଆଜି ଯାଇଥିବ।
ନା, ଖାଇନି ବା।
ଟ୍ୟୁସନ ହଉଥିଲା, ଫୋନ ଆସିଲା, ଆସ ଆଜି ଆର୍ଟ କ୍ଲାସ୍ ଆସ।
ପାଠ ପଢିବାର ଫୁର୍ସତ ମିଳିବ।
ନା, ସେମିତି କିଛି ନାହିଁ।
ମୋ ଦେଖା ଦେଖା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପାଇଁ ରହୁଛି। ଏ ପୁଅ ଆସିଲା, ସିଏ ଖାଇବା ପିଇବା କିଛି କରିନି, ତାକୁ ଏବେ ଖାଇବା ପିଇବା ଦେବୁ। ଆଉ ତାର ବି ସ୍କୁଲ ପାଠ ଅଛି, ତା ପାଠ ପଢ଼ାରେ ଧ୍ୟାନ ଦେବାକୁ ପଡ଼ିବ ଟିକେ। ଆଜି ପାଇଁ ରହିଲୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ
ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।